ବଲାଙ୍ଗୀର ଟାଉନରେ ଥିବା ଦୁର୍ଗ ମନ୍ଦିର ସମ୍ମୁଖରେ ସ୍କୁଟି ଚାଳକଙ୍କୁ ଧକ୍କା ଦେଲା 10 ଚକିଆ ଟ୍ରକ୍। ଦୁଇ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ ଆଇଆଇସି ସଂଗ୍ରାମ ପଟ୍ଟନାୟକ ଉପସ୍ଥିତ ଥିଲେ। ତେବେ ଏଭଳି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ
ମୋ ନାଁ ସଞ୍ଜୟ କୁମାର।
ଏଇଟା କେତେବେଳେ ଘଟଣା ହେଲା, କାଣା ହେଲା, ଆପଣ ଯେନ୍ ଘଟଣାରେ ଦୁର୍ଘଟଣା ଘଟିଲା?
ଇଏ ମୋର୍ ଭାଇମାନେ ଆଜ୍ଞା ଏଇଟା ସନ୍ଧ୍ୟାରେ କାଣା ଗୋଟେ କିଣବାର୍ ଲାଗି ଆସିଥିଲେ, ଆଉ ମୋର୍ ଭାଇ ଗୋଟେ ଫୋନ୍ କଲେ, ଦୁଇ ତ ଆକ୍ସିଡେଣ୍ଟ ହେଇଯାଇଛନ୍, ଯ ଦେଖିବି କହବ ବୋଲେ। ତାକୁ ଲଗାଲୁ କଲ୍, ବୋଲେ ରିସିଭ୍ ନାଇଁ କଲେ, ଡାଉଟ୍ ଲାଗ୍ଲା ବୋଲେ ହେଟା ଆମେ ଦେଖ୍ବାର୍ ଲାଗି ଆସିଥିଲୁ ବୋଲେକେ ପୋଲିସ ଆଜ୍ଞାମାନଙ୍କୁ ପଚରାଲୁ ବୋଲେ ହସ୍ପିଟାଲ୍କେ ଆଣିଛନ୍ ବୋଲେ ଇନ୍କେ ଆସିକି ଦେଖିଲା ବେଳକେ ମୋର୍ ଭାଇମାନେ ସେଟା
ଏଇଟା।
କାଣା ହେଇଛନ୍?
ତ ଆକ୍ସିଡେଣ୍ଟ ହେଇଯାଇଥିଲା, କେନ୍ ଗାଡ଼ି ପିଟଲା କାଣା ଆମେ ନାଇଁ ଜାନିନ।
ଯେ କେନ୍ତା ହେଇଛନ୍ ଏବେକା?
ଏବେ ତାକୁ ତ ଡେଥ୍ ହେଇଗଲାନ ଆଜ୍ଞା, କାଣା କହମା।
କେତେ ଜଣ ମୃତ୍ୟୁ କରିଛନ୍?
ଦୁଇ ଜଣ।